ଯେଉଁ ରୀତି ରିୱାଜ ଅଛି, ସେଇଟା ପାଳନ କରାଯିବ। ଗୋଟେ ଘୁମରା ପାର୍ଟି ପ୍ରସେସନରେ ଯିବ ମା ମାଣିକେଶ୍ୱରୀ ମନ୍ଦିରରୁ ଜେନାକାଲକୁ, ଜେନାକାଲରୁ ମା ମାଣିକେଶ୍ୱରୀ ମନ୍ଦିରକୁ। ଆଉ ଯେଉଁ ଗୋଟେ ବାଜା ପାର୍ଟି ଥିବ। ଆଉ ପବ୍ଲିକକୁ ଅଲରେଡ଼ି କୁହାହେଇଛି, ସେଦିନ 144 ସେକ୍ସନ୍ ପାଇଁ ଆମେ ଚିନ୍ତା କରୁଛୁ। ଆଉ କୋଉଠି ବାହାରିଆ ଲୋକ ଆସିବେ ନାହିଁ। ଭବାନୀପାଟଣା ଟାଉନକୁ ସେଦିନ ସିଲ୍ କରାଯିବ। ସମସ୍ତଙ୍କୁ ଅନୁରୋଧ ଅଛି, ସେଦିନ ଆପଣ ଭବାନୀପାଟଣା ଟାଉନକୁ ଆସିବେ ନାହିଁ, ପ୍ରଥମ କଥା। ସେକେଣ୍ଡ ହେଲା, ସେଦିନ ଭବାନୀପାଟଣାକୁ ସିଲ୍ କରାଯିବ, 144 କରାଯିବ। ଓନ୍ଲି ପ୍ରୋସେସନ୍, ଗୋଟେ ଘୁମରା ପାର୍ଟି, ଗୋଟେ ବାଜା ପାର୍ଟି ହିଁ ଆଲାଉ କରାଯିବ।
ତ କେତେ ପ୍ଲାଟୁନ୍ ଫୋର୍ସ ମୁତୟନ ହେବ ଏବେ ଯାଏଁ?
ଫୋର୍ସ ଯେମିତି ଆମେ ଆଗରୁ ବର୍ଷ କରୁଥିଲୁ, ସେଇ ପ୍ରମାଣରେ ପରିମାଣରେ ଆମେ ଫୋର୍ସ ୟୁଜ୍ କରିକିରି ଆରେଞ୍ଜମେଣ୍ଟ କରିବୁ। ଏଥର ଆଉ ଟିକେ ଅଧିକା ଫୋର୍ସକୁ ୟୁଟିଲାଇଜ୍ କରିବାକୁ ପଡ଼ିବ, କାହିଁକି 144 ଥିବ ସେଥିପାଇଁ।
ପଶୁ ବଳି ଉପରେ କ'ଣ?
ବଳି ପ୍ରଥାକୁ ନେଇକି ଯୋଉ ହାଇକୋର୍ଟର ଯୋଉ ଗାଇଡ଼ଲାଇନ୍ ଅଛି, ତାକୁ ନେଇକି ପବ୍ଲିକକୁ କ'ଣ ଅପିଲ?
ଆମେ ଅଲରେଡ଼ି ବିଡ଼ିଓ ଲେଭେଲରୁ, ଆଇଆଇସି ଲେଭେଲରୁ ଆମେ ସଚେତନତା କରାଯାଉଛି ବର୍ତ୍ତମାନ କି ସେଦିନ ସାକ୍ରିଫାଇସ୍ କରିବେ ନାହିଁ, ଆମେ ଆଲାଉ ବିଲକୁଲ କରିବୁ ନାହିଁ। ସେଥିପାଇଁ ଆମେ ଅଲରେଡ଼ି ଟାଉନକୁ ସିଲ୍ କରିବା ପ୍ଲାନ୍ରେ ଅଛୁ ଆଉ ସେ ହିସାବରେ ପୋଲିସ ଆରେଞ୍ଜମେଣ୍ଟ ବି ଆଉ ଆଡମିନିଷ୍ଟ୍ରେଟିଭ ଆରେଞ୍ଜମେଣ୍ଟ ବି।